ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ପାର୍ଟ ଏ। ସେଇଟା ବ୍ଲାକବୋର୍ଡ଼ରେ ଲେଖିବା। ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ପାର୍ଟ 1। ଏ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର, ତାର ନାଁ ଦିଅ ଏ ବି ସି ଡି। ଏ ସି କର୍ଣ୍ଣକୁ ଯୋଗ କର, ସେଇଟା ଲେଖ ଏ ବି ସି ଡି ସାମାନ୍ତରିକ କ୍ଷେତ୍ର। ଏ ସି କର୍ଣ୍ଣକୁ, ଏ ସି କର୍ଣ୍ଣକୁ ତୁମେ କ'ଣ କରିବ? ବି ଧର, କୁ ବି ଧର, ଏଇଟା ଧର ବି। ବି ସି ଭୂମିକୁ, ବି ସି ଭୂମିକୁ ଏ ଧର, ଏଇଟା ହେଲା ଏ। ଏ ବି କୁ ସି ଧର, ହେଲା। ଆଚ୍ଛା, ଏ ବି ସି ତ୍ରିଭୁଜର, ଏ ବି ସି ତ୍ରିଭୁଜର ଅର୍ଦ୍ଧ ପରିସୀମା, ଏ ବି ସି ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ ଏସ୍, ଅର୍ଦ୍ଧ ପରିସୀମା ସମାନ S. S is equal to A plus B plus C ବିଭକ୍ତକ 2 ଏକକ। ଅର୍ଦ୍ଧ ପରିସୀମାଟା ହେଲା A plus B plus C ବିଭକ୍ତ 2 ଏକକ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳଟା ହେଲା କ'ଣ? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳଟା ହେଲା ତୁମର କ'ଣ? ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସିର କ'ଣ କରିବ? ରୁଟ୍ ଦେବ। ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସିର ରୁଟ୍ ହେଲା। ଯଦି ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି ର ରୁଟ୍ ଟୁ ବମି ବର୍ଗ ମିଟର ଯଦି ହେଇଗଲା, ଏଇଟା ଆମେ ଏ ବି ସି ତ୍ରିଭୁଜର କ'ଣ କ୍ଷେତ୍ରଫଳ। ତାପରେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରଫଳ ଲିଭେଇଦେବା, ଜାଗା ନାହିଁ। ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଏ ବି ସି ଡି ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ 2 ଗୁଣନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଆକୁ ନିଭେଇଦେବା। ତାପରେ କ'ଣ ହେଉଛି ପିଲା, ତୁମେ ଲକ୍ଷ୍ୟ କର, 2 ଇଣ୍ଟୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ତାର ଅର୍ଥ ହେଉଛି କ'ଣ? 2 into S into S ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି, 2 ଇଣ୍ଟୁ ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି ବମି ବର୍ଗ ମିଟର ରୁଟ୍ ହେଲା, ବର୍ଗ ମିଟର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 ଇଣ୍ଟୁ 2, ସାମନ୍ତରିକ କ୍ଷେତ୍ର 2 ଇଣ୍ଟୁ ଏସ୍, 2 ଇଣ୍ଟୁ ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି ର କ'ଣ କରିବ? ରୁଟ୍ ଦେବ। 2 ପାଖରୁ ତୁମେ କ'ଣ କରିବ? ଏଇଠି ହେଲା 2 ଇଣ୍ଟୁ ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି, ଏଇଠି ତୁମେ ରୁଟ୍ ଦେବ। ହେଲା, ସେଠି କ'ଣ କଲ? ତୁମେ ରୁଟ୍ ଦେଇଦେଲ। ବମି ଲେଖିବ, ବ ବର୍ଗ ମିଟର। 2 ଇଣ୍ଟୁ ଏସ୍, ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି ଇଣ୍ଟୁ ଏସ୍ ଫେଡ଼ାଣ ସି, ଏସ୍ ଫେଡ଼ାଣ ସି। ଆଚ୍ଛା, ବର୍ତ୍ତମାନ ଆକୁ ନିଭେଇଦେବା। ତାପରେ କ'ଣ ହେଉଛି ପିଲାମାନେ, ତୁମେ ଲକ୍ଷ୍ୟ କର କ'ଣ ହେଉଛି। ତାପରେ ହେଲା କ'ଣ? ଆଚ୍ଛା, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ତୁମେ ଜାଣିଗଲ। ଆଚ୍ଛା, ଯେଉଁଠି ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ଯେଉଁଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ର ଦୁଇଟି ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ସନ୍ନିହିତ ବାହୁର ଦୈର୍ଘ୍ୟ ଏକକ, ଏ ଏକକ, ଦୁଇଟା ସନ୍ନିହିତ ବାହୁରେ ଏ ଏକକ ଆଉ ସି ଏକକ, ସି ଏକକ ଓ କର୍ଣ୍ଣ, କର୍ଣ୍ଣଟା ହେଉଛି ତୁମର ଯେ କର୍ଣ୍ଣ ହେଉଛି ବି ଏକକ। ଫଳରେ S is equal to A plus B plus C ବିଭକ୍ତକ 2। ଯେଉଁଠି ସାମନ୍ତରିକ କ୍ଷେତ୍ର ଦୁଇଟି ସନ୍ନିହିତ ବାହୁ, ଏଇଟା ଏ ବି ସି ଡି ଗୋଟେ ସାମନ୍ତରିକ କ୍ଷେତ୍ର, ସନ୍ନିହିତ ବାହୁ ହେଲା ଏ ବି ଆଉ ବି ଆଉ ସି, ସନ୍ନିହିତ ବାହୁର ଦୈର୍ଘ୍ୟ ଏଇଟା ହେବ ଏ ଏକକ, ଏଇଟା ହେବ ବି ଏକକ, ଏଇଟା ହେବ ସି ଏକକ। ତାର ତ ବି ସି ହେଉଛି ତୁମର ବି ସି ହେଉଛି ଏ ଏକକ, ଏ ସି ହେଉଛି ବି ଏକକ, ଏ ବି ହେଉଛି ସି ଏକକ। ସେଇ କଥା କହୁଛି, ଯେଉଁଠି ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ଦୁଇଟା ସନ୍ନିହିତ ବାହୁ, ଏ ବି ଗୋଟିଏ ସନ୍ନିହିତ ବାହୁ ସି ଏକକ, ବି ସି ଗୋଟିଏ ସନ୍ନିହିତ ବାହୁ ଏ ଏକକ, ଏ ଏକ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଏ ଏକକ, ଏଠି ହେଲା ଏ ଏକକ, ଦେଖ ବି ସି ହେଉଛି ଏ ଏକକ ହେଲା ନା, ବି ସି ହେଉଛି। ଆଚ୍ଛା, ସି ଏକକ, ସି ଏକକ ହେଲା କ'ଣ? ଏଇଟା ହେଲା ସନ୍ନିହିତ ଏ ବି ହେଉଛି ସି ଏକକ, ଆଉ କର୍ଣ୍ଣ ହେଉଛି ବି ଏକକ, କର୍ଣ୍ଣ ହେଉଛି ବି ଏକକ। ସେଇ କ୍ଷେତ୍ରରେ କ'ଣ ହେବ ଯେ S is equal A plus B plus C ବିଭକ୍ତକ 2 ହେବ। ବୁଝିପାରିଲ? ଯେଉଁଠି ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ଏ ବି ଗୋଟିଏ ବାହୁ, ବି ସି ଆଉ ଗୋଟିଏ ବାହୁ, ଦୁଇଟା ଲାଗିକି ରହୁଛି ସନ୍ନିହିତ ବାହୁ, ଦୈର୍ଘ୍ୟ ଏ ଏକକ ଆଉ ସି ଏକକ, କର୍ଣ୍ଣ ହେବ ବି ଏକ। ସେଇ ସ୍ଥଳରେ ତୁମର କ'ଣ ହେବ? ଏସ୍ ଅର୍ଦ୍ଧ ପରିସୀମା, ଏସ୍ ଅର୍ଥ ଅର୍ଦ୍ଧ ପରିସୀମା, S is equal to A plus B plus C ବିଭକ୍ତକ 2 ହେବ। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ କେଉଁଠି ଏ ସନ୍ନିହିତ ବାହୁ ଏ ଏକକ ଆଉ ସି ଏକକ ଥିବ, କର୍ଣ୍ଣ ବି ଏକକ ଥିବ, ସେଠାରେ ଏହି ସୂତ୍ର ପ୍ରୟୋଗ କରିବ ଯେ ଅର୍ଦ୍ଧ ପରିସୀମା is equal to A plus B plus C ବିଭକ୍ତକ 2 ହେବ। ଆଜିର ଶିକ୍ଷାଦାନ ପରି ସମାପ୍ତି ଘଟିଲା। ଧନ୍ୟବାଦ।